ମା ଭଦ୍ରକାଳୀ ପୀଠରେ ମା ଭଦ୍ରକାଳୀ ମହିମା କ୍ୟାସେଟ୍ ଉନ୍ମୋଚିତ ହୋଇଯାଇଛି। ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି ତଥା ରାଜ୍ୟ ଶୃଙ୍ଖଳା କମିଟି ଅଧ୍ୟକ୍ଷ ରବିନାରାୟଣ ଖିଲାର, ମୁଖ୍ୟ ବକ୍ତା ଭାବରେ ଯାଜପୁର ଜିଲ୍ଲା ସଭାପତି ତଥା ବିଶିଷ୍ଟ ଖ୍ୟାତନାମା କଳାକାର ହରିହର ସ୍ୱାଇଁ, ସାମ୍ବାଦିକ ସନ୍ତୋଷ ଦାସ, ବୃନ୍ଦାବନ ମିଶ୍ର, ସାଇ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ଉନ୍ମୋଚନ କରିଥିଲେ ସହକାରୀ ଜିଲ୍ଲାପାଳ ବାସନ୍ତୀ ସାମଲ ଏବଂ ସାହାଯ୍ୟ କରିଥିଲେ ପ୍ରଶାନ୍ତ ବେହେରା ଏବଂ ଗୀତ ରଚନା କରିଛନ୍ତି ନଳିନୀ ପ୍ରଭା ଦାସ।
ଆମେ ଆସି ପହଞ୍ଚୁ ମା ଭଦ୍ରକାଳୀ ପୀଠରେ। ଆଜି ଏକ ମାଙ୍କର କ୍ୟାସେଟ୍ ଉନ୍ମୋଚନ ହେଇଛି। ସେ ଆସି ପହଞ୍ଚନ୍ତି ଆମ ପାଖରେ। ବନ୍ଧୁ, ଆପଣ ପରିଚୟ?
ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ଆଜି ମା ଭଦ୍ରକାଳୀ ପୀଠ ପାଖରେ ଆମେ ସମସ୍ତେ ଅଛୁ। ଏଠି ପରିକଳ୍ପନା ଥିଲା ପ୍ରଶାନ୍ତ ବାବୁଙ୍କର ଯେ ଗୋଟେ କ୍ୟାସେଟ୍ ଐତିହ୍ୟ ଉପରେ ହଉ। ମୋ ସହିତ ମୋ ସାଙ୍ଗରେ ଅଛନ୍ତି କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି, ଆଉ ମୋ ସହିତ ଅଛନ୍ତି ହରିହର ସ୍ୱାଇଁ ମହୋଦୟ, ବରିଷ୍ଠ ସାମ୍ବାଦିକ ଯାଜପୁର ଜିଲ୍ଲାର, ଓଡ଼ିଶାର ସବୁ କାର୍ଯ୍ୟକ୍ରମରେ ଯାହାଙ୍କର ପ୍ରଚ୍ଛନ୍ନ ହାତ ରହିଛି। ଅଛନ୍ତି ଖିଲାର ସାର୍, ଅଛନ୍ତି ବୃନ୍ଦାବନ ସାର୍, ଅଛନ୍ତି ଆମର ବରିଷ୍ଠ ସାମ୍ବାଦିକ ଭାଇ। ମୁଁ ଖାଲି ଏତିକି କହିବି, ଆମର ବହୁତ ଦିନର ଆଶା ଆଜି ତା'ର ପୂର୍ଣ୍ଣ ହେଇଛି ଯେ କ୍ୟାସେଟ୍ ତ ହେଇଛି, କିନ୍ତୁ ଭଦ୍ରକାଳୀ ମାଆଙ୍କ ଉପରେ ଐତିହ୍ୟକୁ ନେଇ କ୍ୟାସେଟ୍ ହେଇନଥିଲା। 6ଟି ଗୀତ ଆଜି ସ୍ଥାନ ପାଇଛି। ଏଥିରେ ଗାଇଛନ୍ତି ସେଥେଲନା ପଣ୍ଡା, ସାଇଶ୍ରୀ ପୃଷ୍ଟି, ପ୍ରଦୀପ ଦାସ, ଅରୁପମା ନାୟକ, ଶାଶ୍ୱତୀ ଆଚାର୍ଯ୍ୟ, ଦିନେଶ ମଲ୍ଲିକ ଗାଇଛନ୍ତି ଏବଂ ତାଙ୍କ ସହିତ ଲେଖିଛନ୍ତି ନଳିନ ପ୍ରଭା ଦାସ।
ସାର୍, ଆଜି ଏଇ ଯେଉଁ ମା ଭଦ୍ରକାଳୀ ଉପରେ ଏକ ଗୋଟେ କ୍ୟାସେଟ୍ ଉନ୍ମୋଚନ ହେଇଛି, ସେ ବିଷୟରେ ଆମକୁ କ'ଣ ଟିକେ ସୂଚନା ଦେବେ, ସମ୍ୟକ ସୂଚନା ଦେବେ?
ଜୟ ମା ଭଦ୍ରକାଳୀ। ଆଜି ଭଦ୍ରକଠାରେ ମା ଭଦ୍ରକାଳୀଙ୍କର ଯେଉଁ କ୍ୟାସେଟ୍ ଉନ୍ମୋଚନ ଉତ୍ସବରେ ଆୟୋଜିତ ଉତ୍ସବର ସଭାପତିତ୍ୱ କରୁଥିବା ମ୍ୟୁଜିକ୍ ଡାଇରେକ୍ଟର ଦିନେଶ ମଲ୍ଲିକ ମହୋଦୟ, ଆମ ଗହଣରେ ଅଛନ୍ତି ଆଜି ଯିଏ ଆମେ ମୁଖ୍ୟ ଅତିଥି ଭାବେ ଆମେ ଯାହାକୁ ଡାକିଛୁ, ଭଦ୍ରକ ଜିଲ୍ଲାର ସଭାପତି ରବିନାରାୟଣ ଖିଲାର ମହୋଦୟ, ଏବଂ ଆମ ଗହଣରେ ଅଛନ୍ତି ଅନ୍ୱେଷଣ ଥିଏଟର ଗ୍ରୁପର ସଭାପତି ବୃନ୍ଦାବନ ମିଶ୍ର ମହୋଦୟ। ଆମ ଗହଣରେ ଆଉ ଯେଉଁ ବନ୍ଧୁମାନେ ଅଛନ୍ତି, ସନ୍ତୋଷ ବାବୁ ତଥା ଆମର ଏଇ ଯେଉଁ ଅଞ୍ଚଳର ଯେଉଁ ଭଲ ପାଉଥିବା, ମାଆଙ୍କୁ ଭଲ ପାଉଥିବା ସମସ୍ତ ବ୍ୟକ୍ତିବିଶେଷ, ସମସ୍ତଙ୍କୁ ପ୍ରଥମେ ମୁଁ କାଳୀପୂଜା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ଏଭଳି ଏକ ମାଆଙ୍କ ଉପରେ ପ୍ରଚାର ପ୍ରସାର ପାଇଁ ଏଭଳି ଏକ ନିଆରା କାର୍ଯ୍ୟକ୍ରମ, ନିଆରା କ୍ୟାସେଟ୍ ଗୋଟେ ଉନ୍ମୋଚନ ହେଇଛି। ଲୋକମାନେ ସାରା ରାଜ୍ୟରେ, ସାରା ଦେଶରେ ଲୋକ ଜାଣିବାକୁ ପାଇବେ ମାଆଙ୍କ ବିଷୟରେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଭଦ୍ରକାଳୀକି ପ୍ରଣାମ ଜଣାଉଛି। ଆଜି ଏଇ ଯେଉଁ ଅମାବାସ୍ୟା ତିଥିରେ ଏଇ ଯେଉଁ କ୍ୟାସେଟ୍ଟି ଉନ୍ମୋଚନ ହେଲା, ଭଦ୍ରକର ମା ଦେବୀ ପୀଠ ଭଦ୍ରକାଳୀ ପୀଠ, ଏଇ ଉନ୍ମୋଚନ ଉତ୍ସବରେ ମୁଖ୍ୟ ଆକର୍ଷଣ ଥିଲେ ଆମ ଭଦ୍ରକ ଜିଲ୍ଲାରେ ସଭାପତି ରବିନାରାୟଣ ଖିଲାର, ତାଙ୍କ ସହିତ ଥିଲେ ଯାଜପୁର ଜିଲ୍ଲାର ସଭାପତି ଆମର ହରିହର ବାବୁ, ଆହୁରି ଆମର ଅଛନ୍ତି ଭାଇ ଅଛନ୍ତି, ହଁ, ଆମର ଯେଉଁ ସଭାପତି ଅଛନ୍ତି ଅନ୍ୱେଷଣ ଥିଏଟରର। ଏଇ ଯେଉଁ ମୋ ସାନ ଭଉଣୀଟି ଆଜି ଯେଉଁ ଗୀତ ଗାଇ ଦ୍ୱିପଦ ଶୁଣେଇଲା, ଏ ଆଜି ଓଡ଼ିଶାର ଚର୍ଚ୍ଚିତ ଚେହେରା ମୋ ସାନ ଭଉଣୀଟି ତୃପ୍ତି ରେଖା ପୃଷ୍ଟି, ସାଇ ତୃପ୍ତି ପୃଷ୍ଟି। ଯାହା ହଉ, ଏ ଯେଉଁ ଭଦ୍ରକାଳୀ ଉପରେ ଏଇ ଯେଉଁ ଆଜି ଯେଉଁ କ୍ୟାସେଟ୍ଟି ହେଇଛି, ଆଜି ଓଡ଼ିଶା ନୁହେଁ ସାରା ଭାରତ ବର୍ଷରେ ଚର୍ଚ୍ଚିତ ହେବ। ମୁଁ ଏତି ମା ଭଦ୍ରକାଳୀକି ପ୍ରାର୍ଥନା କରୁଛି, ଏ କ୍ୟାସେଟ୍ଟା ବହୁ ଲୋକ ଦେଖନ୍ତୁ, ଏ ମାଆଙ୍କ ବିଷୟରେ ଯେଉଁ ପ୍ରଚାର ପ୍ରସାର ହେବ ସେଇଟା ହେଉଛି ବଡ଼ କଥା। ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ। ଆଜି ଏ ଯେଉଁ ଭଦ୍ରକାଳୀ ମାଆଙ୍କ ଉପରେ ଯେଉଁ କ୍ୟାସେଟ୍ ଉନ୍ମୋଚନ ହେଇଛି, ସେ ବିଷୟରେ ଆମକୁ ଟିକେ ସମ୍ୟକ ସୂଚନା ଦେବେ।
ଜୟ ମା ଭଦ୍ରକାଳୀ। ପବିତ୍ର କାଳୀପୂଜା ଅବସରରେ ମୋର ସମସ୍ତଙ୍କୁ ଅଭିନନ୍ଦନ। ଆଜି ଯେଉଁ ଶୁଭ ଦିନ, ଯେଉଁ ପବିତ୍ର ଦିବସ, ମା ଭଦ୍ରକାଳୀଙ୍କ ପୀଠରେ ଆଜି ମା ଭଦ୍ରକାଳୀଙ୍କ ମହିମା ଉପରେ ଯେଉଁ କ୍ୟାସେଟ୍ ଆଜି ଉନ୍ମୋଚିତ ହୋଇଛି, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ଦିନେଶ ମଲ୍ଲିକ ଏବଂ ତାଙ୍କ ସହିତ ଯେଉଁମାନେ କଣ୍ଠଶିଳ୍ପୀ କରିଛନ୍ତି ସାଇଶ୍ରୀ କୃଷ୍ଣ ପୃଷ୍ଟି, ଆମ ସାଙ୍ଗରେ ଅଛନ୍ତି ବୃନ୍ଦାବନ ବାବୁ, ଯାଜପୁର ଜିଲ୍ଲାର ସାମ୍ବାଦିକ ସଂଘର ସଭାପତି, ଜଣେ କଳାକାର, ଜଣେ ପରୋପକାରୀ ଦରଦୀ ମଣିଷ ହରିହର ସ୍ୱାଇଁ ଆମ ଗଣରେ ଅତିଥି ଭାବେ ଯୋଗ ଦେଇଛନ୍ତି। ପ୍ରଶାନ୍ତ ବାବୁ ଅଛନ୍ତି। ଯେଉଁମାନେ କି ଏଇ ଯେଉଁ କ୍ୟାସେଟ୍ରେ ଆଜି ସଙ୍ଗୀତ ଗାନ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଭଦ୍ରକ ଯାହା ନାମରେ ନାମିତ ମା ଭଦ୍ରକାଳୀକୁ ଆଜି ଭଦ୍ରକ ସହର, ଭଦ୍ରକ ଜିଲ୍ଲା ନାମକରଣ ହେଇଛି। ତା ଅବସରରେ ଯେଉଁ ଭଦ୍ରକ ମହିମା ଉପରେ ଯେଉଁ କ୍ୟାସେଟ୍ ଉନ୍ମୋଚିତ କରିଥିବାରୁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବିଶେଷତଃ ଧନ୍ୟବାଦ ଦେବି ଦିନେଶ ମଲ୍ଲିକଙ୍କୁ, ହରିହର ବାବୁଙ୍କୁ, ଏ ଯେଉଁ କଣ୍ଠଶିଳ୍ପୀମାନଙ୍କୁ। ସେମାନେ ଆଜି ଏ ଯେଉଁ ପବିତ୍ର ଜାଗା ମା ଭଦ୍ରକାଳୀ ପୀଠରେ ଏଭଳି ଶୁଭ ମୁହୂର୍ତ୍ତ ଅବସରରେ ଏଭଳି କ୍ୟାସେଟ୍ ଉନ୍ମୋଚନ କରିଥିବାରୁ।
ଧନ୍ୟବାଦ। ଆସନ୍ତୁ, ଆମର ଏଇ ଯେଉଁ ମା ଭଦ୍ରକାଳୀ ମହିମା ଉପରେ ଯିଏ ଦେଇଛନ୍ତି, କଣ୍ଠଦାନ କରିଛନ୍ତି, ଆସନ୍ତୁ ତାଙ୍କ କଣ୍ଠରୁ ଶୁଣିବା।
ଏ ଯେଉଁ ଗୀତ ସେ ଗାଇଛନ୍ତି, ତାଙ୍କର ଅନୁଭୂତିରୁ ଆମକୁ ଦୁଇ ପଦ କହିବେ।
କହିକି।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି। ଆଜି ବହୁତ ଖୁସି ଲାଗୁଛି। ଆଜି ମାଆଙ୍କର ଅବସରରେ ଆମେ ଆଜି କ୍ୟାସେଟ୍ ଉନ୍ମୋଚନ କଲୁ, ବହୁତ ଭଲ ଲାଗିଲା। ତ ନିହାତି ଭାବେ ମୁଁ ଆଉ କିଛି ନ କହିକି ଆପଣମାନଙ୍କୁ ମୋର ଗୀତ ପଦେ ଗାଇକି ଶୁଣେଇବି। ଶରଣ ଦେ ମା ଚରଣେ ମା କାଳୀ, ମେଘାସନ ପରବତେ ଆସୀନ ମା ଭଦ୍ରକାଳୀ, ଡାକୁଛି ଅତି ଆତୁରେ ଭକତିର ଦୀପ ଜାଳି, ତୋ କରୁଣା ଜଳ ପାଇଁ ହୋ, ତୋ କରୁଣା ଜଳ ପାଇଁ ପାତି ଅଛି ଅଞ୍ଜଳି, ପାତି ଅଛି ଅଞ୍ଜଳି। ଧନ୍ୟବାଦ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।